ଆରେ ଆରେ, ଇଏ କ'ଣ? ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାରକୁ କାହିଁକି ଘେରିଗଲେ ଏତେ ସାରା ମୁସଲମାନ ଲୋକ? ଶଙ୍ଖ ଭବନରେ ଏତେ ସାରା ମୁସଲମାନ ଲୋକ କ'ଣ କରୁଛନ୍ତି? ତରବର ହୋଇ ଶଙ୍ଖ ଭବନ ବାହାରକୁ କାହିଁକି ଚାଲି ଆସିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ? ଏ ଭିଡିଓ ସବୁ ଦେଖି ଆପଣଙ୍କ ମନରେ ମଧ୍ୟ ଏମିତି କିଛି ପ୍ରଶ୍ନ ଉଙ୍କି ମାରୁଥିବ। ହଁ ଦର୍ଶକ ବନ୍ଧୁ, ଶନିବାର ସନ୍ଧ୍ୟାରେ ଶଙ୍ଖ ଭବନଠାରେ ଇଫତାର ପାର୍ଟିର ଆୟୋଜନ କରାଯାଇଥିଲା ଏବଂ ସେଠାରେ ଯୋଗ ଦେଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ସେଠାରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ନବୀନଙ୍କ ଫ୍ୟାନ୍ସଙ୍କ ପ୍ରବଳ ଭିଡ଼ ଜମିଥିଲା। ସମସ୍ତେ ସେଠାରେ ମୁସଲମାନଙ୍କ ପରି ଟୋପି ପିନ୍ଧିଥିଲେ ଏବଂ ଖୋଦ୍ ବିଜେଡି ସୁପ୍ରିମୋ ମଧ୍ୟ ଏଥିରୁ ବାଦ୍ ପଡ଼ିନଥିଲେ। ମୁସଲମାନ ଭାଇ ଭଉଣୀମାନଙ୍କୁ ଇଦୁଲ ଫିତରର ଶୁଭେଚ୍ଛା ଜଣାଇବା ସହ ମଞ୍ଚ ଉପରେ ନିଜର ଅଭିଭାଷଣ ରଖିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ପଦବୀରେ ନଥିଲେ ସୁଦ୍ଧା ଇଫତାର ପାର୍ଟିରେ ଯେତିକି ନବୀନଙ୍କ ଫ୍ୟାନ୍ସଙ୍କ ଭିଡ଼ ଜମିଥିଲା, ତାହା ଏବେ ବି ପ୍ରମାଣ କରୁଛି ପୂର୍ବ ଅପେକ୍ଷା ନବୀନଙ୍କ ଲୋକପ୍ରିୟତା ଦ୍ୱିଗୁଣିତ ହୋଇଯାଇଛି। ମୁସଲମାନ ଭାଇ ଭଉଣୀମାନେ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଇଦୁଲ ଫିତରର ଶୁଭେଚ୍ଛା ଜଣାଇଥିଲେ। ଅନ୍ୟପଟେ ଶାସକ ଦଳର ନେତାମାନେ ନବୀନଙ୍କ ବାରମ୍ବାର ଦିଲ୍ଲୀ ଗସ୍ତକୁ ନେଇ ନାନାଦି କାରଣ ସାମ୍ନାକୁ ଆଣୁଛନ୍ତି। କିଏ କହୁଛନ୍ତି ନବୀନ ଇଣ୍ଡିଆ ମେଣ୍ଟର ହାତ ଧରିବେ ତ ଅନ୍ୟ କେଉଁ ବିଜେପି ନେତା କହୁଛନ୍ତି ନବୀନ ବିଜେଡିର ଅସ୍ତିତ୍ୱ ବଞ୍ଚାଇବାକୁ ଦିଲ୍ଲୀରେ ରଣନୀତି କରୁଛନ୍ତି। କିନ୍ତୁ ଶଙ୍ଖପତିଙ୍କ ଏହି ଭିଡିଓ ଦେଖିବା ପରେ ସ୍ପଷ୍ଟ ଜଣାପଡୁଛି, ନବୀନଙ୍କ ଗୋଟିଏ ଝଲକ ଦେଖିବା ପାଇଁ ତାଙ୍କ ଫ୍ୟାନ୍ସ ମାନେ କେତେ ଉତ୍ସାହିତ ଅଛନ୍ତି ଏବଂ ବିଜେଡି ମଧ୍ୟ ପୂର୍ବପରି ସଂଗଠିତ ହୋଇ ରହିଛି। ତେବେ ଏହି ଇଫତାର ପାର୍ଟିରେ ବିଜେଡିର ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଯୋଗଦେଇ ନିଜର ଅଭିଭାଷଣ ରଖିଥିଲେ। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।